ସାମ୍ବାଦିକଙ୍କ ପକ୍ଷରୁ ପଦୋନ୍ନତି ଓ ସ୍ୱାଗତ ସମ୍ବର୍ଦ୍ଧନା। 17 ତାରିଖ ସନ୍ଧ୍ୟାରେ ସ୍ଥାନୀୟ ଡାକବଙ୍ଗଳାଠାରେ ରାଜଗାଙ୍ଗପୁର ସାମ୍ବାଦିକଙ୍କ ପକ୍ଷରୁ ଡିଏସ୍ପି ମନୋରଞ୍ଜନ ପ୍ରଧାନଙ୍କୁ ପଦୋନ୍ନତି ସମ୍ବର୍ଦ୍ଧନା ଓ ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ଥାନା ପ୍ରଭାରୀ ବିଜୟ କୁମାର ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉଭୟଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଏବଂ ଆଶିଷ କୁମାର ଶତପଥୀ ସ୍ୱାଗତ ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ ରାଜେନ୍ଦ୍ର କୁମାର ବେହେରା ଡିଏସ୍ପି ମନୋରଞ୍ଜନ ପ୍ରଧାନଙ୍କର କାର୍ଯ୍ୟଶୈଳୀକୁ ଉଚ୍ଚ ପ୍ରଶଂସା କରିଥିଲେ। ବରିଷ୍ଠ ସାମ୍ବାଦିକ ରାଜେଶ କୁମାର ଦହିମା ଉଭୟଙ୍କୁ କବିତା ମାଧ୍ୟମରେ ଉଚ୍ଚ ପ୍ରଶଂସା କରି କବିତା ପାଠ କରିଥିଲେ। ସାମ୍ବାଦିକ ସୁଧୀର କୁମାର ଦାସ, ତନ୍ମୟ ସିଂ, ବିଶ୍ୱକେତନ ରାୟ, ଗୌତମ ମିଶ୍ର, ପ୍ରଫୁଲ୍ଲ କୁମାର ସାହୁ, ଅଟଳ କୁମାର ପଣ୍ଡା, ରମେଶ ଚନ୍ଦ୍ର କେଶରୀ, ଅଶୋକ କୁମାର ପାଣି, ଗିରିଜା ପ୍ରସନ୍ନ ସାମଲ ନିଜ ନିଜର ମତବ୍ୟକ୍ତ କରି ପୋଲିସଙ୍କର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଏବଂ ସାମ୍ବାଦିକଙ୍କୁ ପ୍ରେସ୍ ବାର୍ତ୍ତା ପ୍ରଦାନ ଉପରେ କିଛି ମତବ୍ୟକ୍ତ କରିଥିଲେ। ଡିଏସ୍ପି ମନୋରଞ୍ଜନ ପ୍ରଧାନ ସାମ୍ବାଦିକଙ୍କୁ ପ୍ରଶଂସା କରି ଆପଣମାନଙ୍କର ସହଯୋଗ ସ୍ମରଣୀୟ ହୋଇ ରହିବ। ନୂତନ ଥାନା ପ୍ରଭାରୀ ବିଜୟ କୁମାର ଦାସ ଆଇନର ନିୟମକୁ ନେଇ କାର୍ଯ୍ୟ କରିବି ବୋଲି ଆପଣମାନଙ୍କର ସହଯୋଗ ନିତାନ୍ତ ଦରକାର ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ସାମ୍ବାଦିକ ସୁଭାଷ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସରୋଜ କୁମାର ମିଶ୍ର, ସୌମ୍ୟଜିତ ସ୍ୱାଇଁ, ନମି ସନ୍ନ୍ୟାସୀ, ମନୋଜ କୁମାର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।